ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ, ଯାହାଫଳରେ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି ଶିକ୍ଷକ ବଦଳି ପାଇଁ 34 ଲକ୍ଷ ଟଙ୍କାର ଘୋଟାଲା। ତ ଠକ ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ଭଦ୍ରକ ଶିକ୍ଷା ବିଭାଗରେ ସେକ୍ସନ ଅଫିସର ପରିଚୟ ଦେଇ ଜଣେ ଶିକ୍ଷକଙ୍କୁ ବଦଳି କରିବା ପାଇଁ 34 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁଯାୟୀ, ସାବରଙ୍ଗ ଅଞ୍ଚଳର ଶହୀଦ ରତ୍ନାକର ମହାପାତ୍ରଙ୍କ ପୁଅ ସୌଭାଗ୍ୟରଞ୍ଜନ ମହାପାତ୍ର ସୁନ୍ଦରଗଡ଼ ଜିଲ୍ଲାରେ ଶିକ୍ଷକ ଅଛନ୍ତି। ଜୟପୁର ଅଞ୍ଚଳରେ ସଂଗ୍ରାମ କେଶରୀ ବାରିକ ନାମକ ଜଣେ ବ୍ୟକ୍ତି ଶହୀଦ ରତ୍ନାକରଙ୍କ ସ୍ତ୍ରୀ ସୌଦାମିନୀ ମହାପାତ୍ରଙ୍କୁ ଫୋନ୍ କରି ତାଙ୍କ ପୁଅକୁ ତାଙ୍କ ନିଜ ଅଞ୍ଚଳକୁ ବଦଳି କରିଦେବେ ବୋଲି କହିଥିଲେ। ସେ ଶିକ୍ଷା ବିଭାଗର ସେକ୍ସନ ଅଫିସର ବୋଲି ପରିଚୟ ଦେଇଥିଲେ। ଏଥିପାଇଁ ତାଙ୍କୁ ପ୍ରଥମେ 5 ଲକ୍ଷ ଟଙ୍କା ଲାଗିବ ବୋଲି କହିଥିଲେ। ପରେ ନିୟମ ବଦଳିଛି ବୋଲି କହି ଅଧିକ ଟଙ୍କା ମାଗିଥିଲେ। 92ଟି ପର୍ଯ୍ୟାୟରେ ଅନଲାଇନ୍ ମାଧ୍ୟମରେ ମୋଟ 34,08,815 ଟଙ୍କା ସଂଗ୍ରାମ ଠକି ନେଇଥିବା ଅଭିଯୋଗ ହୋଇଛି। ସମସ୍ତ ଟଙ୍କା ନେବା ପରେ ବଦଳି ଆଦେଶ ମାଗିବା ସମୟରେ ସୌଦାମିନୀକୁ ଗାଳିଗୁଲଜ କରି ସଂଗ୍ରାମ ଏମିତିକି ପୁଲିସକୁ ଜଣାଇଲେ ତାଙ୍କୁ ହତ୍ୟା କରିବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ସୌଦାମିନୀ ଓ ତାଙ୍କ ପୁଅ ସୌଭାଗ୍ୟ ସାବରଙ୍ଗ ଥାନାରେ ଲିଖିତ ଜଣାଇଥିଲେ। ସାବରଙ୍ଗ ପୁଲିସ ଗ୍ରାମାଞ୍ଚଳ ଜୟପୁର ଅଞ୍ଚଳରେ ତଦନ୍ତ କରିବା ପରେ ସଂଗ୍ରାମକୁ ଗିରଫ କରିଛି। ତାଙ୍କ ନିକଟରୁ ଏକ କାର୍, ନଗଦ 40,000 ଟଙ୍କା, 135 ଗ୍ରାମ ସୁନା, ମୋବାଇଲ ଫୋନ୍ ସହ ବିଭିନ୍ନ ବ୍ୟାଙ୍କ ଜମା ବହି ସହିତ ଜବତ କରିଛି। ଏନେଇ ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରଭାସ ପାଲ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଦେଖନ୍ତୁ, ଏମିତି ଘଟଣା ଧୀରେ ଧୀରେ ବଢ଼ି ଚାଲିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଗୋଟିଏ ଜଣେ ପ୍ରଧାନ ଶିକ୍ଷକଙ୍କର ମନର ବ୍ୟଥା। ତ ଦେଖନ୍ତୁ, ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଛନ୍ତି ଟୋଲଗଡ଼ିଆ କ୍ଲଷ୍ଟର, ଅର୍ଥାତ୍ ମୟୂରଭଞ୍ଜର ଇଏ ରହିଛି ଘଟଣାଟି କପ୍ତିପଦା ବ୍ଲକରେ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 42 ଜଣ ପିଲା ରହୁଛନ୍ତି। ବର୍ତ୍ତମାନ ଏହି ବିଦ୍ୟାଳୟରେ ମୁଁ ଏକମାତ୍ର ଶିକ୍ଷକ ରହିଆସିଛି। ଏହା ଫଳରେ ସରକାରଙ୍କ ରାତି ଅଧିଆ ଚିଠିର କାର୍ଯ୍ୟ ସମ୍ପାଦନା ତଥା ସମସ୍ତ ଶ୍ରେଣୀକୁ ଶିକ୍ଷାଦାନ ନିମନ୍ତେ ସମ୍ଭବ ହୋଇପାରୁନି। ଏହା ବ୍ୟତୀତ ମୋର ବ୍ୟକ୍ତିଗତ ସମସ୍ୟାରେ ମଧ୍ୟ ମୁଁ ଛୁଟି ନେଇପାରୁନାହିଁ। ଏ ବାବଦରେ ଆପଣଙ୍କୁ CRCCଙ୍କ ଜରିଆରେ ବହୁତ ଥର ଜଣାଇଲିଣି, କିନ୍ତୁ କିଛି ଫଳପ୍ରଦ ହେଉନାହିଁ। ତେଣୁ ବିନୀତ ଅନୁରୋଧ କରେ କି ଆପଣ ଆଜିଠାରୁ 3 ଦିନ ମଧ୍ୟରେ ଶିକ୍ଷକ ନିଯୁକ୍ତ କଲେ ମୁଁ ଆପଣଙ୍କଠାରେ ଚିରୋପକୃତ ରହିବି, ଅନ୍ୟଥା ଆପଣଙ୍କ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବି ଏବଂ ଏହାକୁ ସୋସିଆଲ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମଧ୍ୟ ମୁଁ ଜଣାଇଛି ବୋଲି କହିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଜଣେ ଧରାପଡ଼ିଲେ ଧର୍ମଗଡ଼ ଭିଜିଲାନ୍ସ ଜାଲରେ କଲମପୁର BO Yudhishthir ହରିଜନ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତିଦିନ କେଉଁଠି ନା କେଉଁଠି ଭିଜିଲାନ୍ସରେ ଧରା ପଡ଼ିଲେ ମଧ୍ୟ ସେମାନଙ୍କର ପ୍ରକୃତି ବଦଳୁ ନାହିଁ। ସେମାନେ ପୁଣି ଥରେ ନେଉଛନ୍ତି ଏବଂ ଧରା ପଡ଼ୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମେସେଜରେ ଚାଲୁଛି କାମ। ଚକ୍ରଧର ସାର୍ BO ରହିଛନ୍ତି, ମେସେଜ ଦେଇଛନ୍ତି, "It is hereby intimated to all CRCC that school will run from 10 to 4 PM every day." ପ୍ରତ୍ୟେକ ଦିନ 10ଟାରୁ 4ଟା ଚାଲିବ। "In spite of instruction issued last week, some HMs are asking regarding Saturday timing. Share this today for HMs in every cluster." ସବୁ କ୍ଲଷ୍ଟର ୟାକୁ ସେୟାର କରିବା ପାଇଁ କୁହାଯାଇଛି। ତ ମେସେଜ ରହିଛି ଏଇଟା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଶ୍ରୀଯୁକ୍ତ ପ୍ରମୁଖ ଶାସନ ସଚିବଙ୍କୁ ରହିଛି ଚିଠି। ଛାତ୍ରମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଅଧିକ ବ୍ୟୟ ବରାଦ ନିମନ୍ତେ ରହିଛି ଦାବି। ତ ଏବେ ପ୍ରାଥମିକ ବିଦ୍ୟାଳୟରେ ପ୍ରତି ପିଲା ପାଇଁ ରହିଛି 5 ଟଙ୍କା 42 ପଇସା, ଉଚ୍ଚ ପ୍ରାଥମିକ ପାଇଁ ରହିଛି 8 ଟଙ୍କା 10 ପଇସା। ବର୍ତ୍ତମାନ ସ୍ଥିତିରେ ରାସନ ସାମଗ୍ରୀ ଓ ଅଣ୍ଡାର ବଜାର ଦର ବଢ଼ୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପକ୍ଷରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କରିବା କଷ୍ଟସାଧ୍ୟ ହେଉଛି। କମ୍ ବ୍ୟୟବରାଦ ଯୋଗୁଁ ମଧ୍ୟାହ୍ନ ଭୋଜନ ନିମ୍ନମାନର ହେଉଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପୁଷ୍ଟିକର ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି। ସରକାର ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ କରୁଥିବା ବ୍ୟୟବରାଦ ନନ୍ଦନକାନନରେ ରହୁଥିବା ବନ୍ୟପ୍ରାଣୀଙ୍କ ଭୋଜନର ବ୍ୟୟବରାଦ ଠାରୁ ମଧ୍ୟ ବହୁ ପରିମାଣରେ କମ୍। ପୁନଶ୍ଚ ଶିକ୍ଷାଧିକାର ଆଇନ 2009 2010ରେ ଉଲ୍ଲେଖ ଅଛି କି ଶିକ୍ଷକମାନେ ନିର୍ବାଚନ କାର୍ଯ୍ୟ, 10 ବର୍ଷିଆ ଜନଗଣନା ଓ ବିପର୍ଯ୍ୟୟ ପ୍ରଶମନ ସହାୟତା ବ୍ୟତୀତ ଅନ୍ୟ କୌଣସି ଅଣଶିକ୍ଷା କାର୍ଯ୍ୟ କରିବେ ନାହିଁ। କିନ୍ତୁ ଆମ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ନିୟୋଜିତ କରୁଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଉପରୋକ୍ତ ପାଇଁ ଦାବି ରହିଛି, ବଜାର ଦର ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଅଧିକ ବ୍ୟୟବରାଦ କରାଯାଉ କିମ୍ବା ଏହି ଖାଉଟି ମୂଲ୍ୟ ସହ ସଂଯୁକ୍ତ କରାଯାଉ। ଆଉ ଗୋଟେ ରହିଛି, ଶିକ୍ଷା ଅଧିକାର ଆଇନରେ ଉଲ୍ଲେଖ ଥିବା ଅଣଶିକ୍ଷା କାର୍ଯ୍ୟ ବ୍ୟତୀତ ଅନ୍ୟାନ୍ୟ ସମସ୍ତ ଶିକ୍ଷା ଅଣଶୈକ୍ଷିକ କାର୍ଯ୍ୟକୁ ଶିକ୍ଷକମାନଙ୍କୁ ମୁକ୍ତ ଦିଆଯାଉ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ରହିଛି ଓସେପାର ଚିଠି। ଲେଟର ନମ୍ବର ରହିଛି 7228, ଡେଟେଡ଼ ରହିଛି 24/6/22। ଶ୍ରୀ ଅନୁପମ ସାହାଙ୍କ ପାଖରୁ ରହିଛି, ଟୁ DO କମ୍ DPCଙ୍କୁ ରହିଛି 30ଟି ଡିଷ୍ଟ୍ରିକ୍ଟର UDISE plus data uploading ପାଇଁ ରହିଛି ନିର୍ଦ୍ଦେଶ। In inviting a reference to the subjects and letter cited above, I am to intimate you that as per the report available in UDISE Plus portal, the data 449 63,597ରୁ 459ରେ କେବଳ କମ୍ପ୍ଲିଟ୍ ହେଇଛି। Portal data uploading of 1486 school are In progress, 1486ରେ ପ୍ରୋଗ୍ରେସରେ ରହିଛି। The district wise data uploading status on dated 23/6/22 is enclosed herewith, ମଧ୍ୟ ଏନକ୍ଲୋଜ୍ କରାଯାଇଛି। The last date of UDISE Plus 2021-22 data ରହିଛି 30 June. As the UDISE Plus data will be uploaded at block level, you are requested not to engage the block MIS for any other assignment so that the data uploading process can be completed within the scheduled resources. Monitoring and assessment of performance of the school education system. It has become a responsibility for all stakeholders. Stakeholder ମାନଙ୍କର ରେସ୍ପନ୍ସିବିଲିଟି ରହିଛି, ତେଣୁ 30 ଜୁନ୍ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ରହିଛି MIS ମାନଙ୍କର କାମ। A UDISE Plus database is a serving as the major source of data for district planning, allocation of resources. ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ଓସେପାର ଚିଠି। ଲେଟର ନମ୍ବର ରହିଛି 6958, ଡେଟେଡ଼ ରହିଛି 18/6/22। Assistant General Manager, State Bank of India main ବ୍ରାଞ୍ଚକୁ ରହିଛି। Limit allocation of zero balance account open district, block, cluster, KGBV, residential school ଗୁଡ଼ିକର ଲିମିଟ୍ ଫିକ୍ସ କରିବା ପାଇଁ କୁହାଯାଇଛି, ଆଲୋକେସନ୍ କରିବା ପାଇଁ କୁହାଯାଇଛି। In inviting a reference to the cited above, it is to intimate that the limit of drawal and payment in respect of the zero balance account opened at the levels stated above under single nodal account SNA. SNA account ଗୁଡ଼ିକର ରହିଛି ଯେଉଁଟା account may please be fixed with the amount of ₹52,39,31,578 only. ତ ଏଠି ଫିକ୍ସ କରିବା ପାଇଁ କୁହାଯାଇଛି ଏତିକି ଟଙ୍କାରେ। ତ ଏକ୍ସପାୟାର ଡେଟ୍ ରହିଛି 31/3/23। Annexure A ରହିଛି। For the detail, the soft copy of ZBS in respect of the fixed attached in your email ID. ତ ଦେଖନ୍ତୁ, ଇଏ ରହିଛି ଆନେକ୍ସର ରହିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ୟୁଡାଇସ୍ ଡାଟା ପ୍ଲସ୍ରେ ଯେଉଁ ଡାଟା ରହିଛି, ଦେଖନ୍ତୁ, ଏ ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଡାଟା, କ'ଣ ରହିଛି ଷ୍ଟାଟସ୍ ୟୁଡାଇସ୍ ପ୍ଲସ୍ର। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ ଅପଡ଼େଟ୍ ରହିଛି ଆସନ୍ତାକାଲି ପାଇଁ। ଓସେପାର ରହିଛି ଚିଠି। ଲେଟର ନମ୍ବର ରହିଛି 5252, ଡେଟେଡ଼ ରହିଛି 4/5/22। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। Awareness program for children on time management. Time management ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ ରହିଛି। Time management is one of the tools that not only bring discipline students' life but also optimize their overall growth. Moreover, it helps in increasing the productivity level of the students as well as reducing their stress level. Stress level ମଧ୍ୟ reduce କରେ, principle ଆଣେ student life ରେ। In this context, a discussion on time management has been developed, which is to be shared with the children from class VI to X. ତ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଏଗୁଡ଼ାକ ସେୟାର କରିବା ପାଇଁ କୁହାଯାଇଛି। All the children from class VI to X participate in sharing the program. It is to be noted that 25/6ରେ, ଆସନ୍ତାକାଲି ସେଇଟା ବି ହେବାକୁ ଯାଉଛି। In order to may be conducted class wise କରାଯିବ। The discussion point along with the guideline enclosed କରାଯାଇଛି guideline. Xerox printing may be made out, MMR ହେଡ଼୍ରୁ made out କରାଯିବ। You are therefore requested to take necessary steps to organize the sharing program. ତ ନେସେସରି ଷ୍ଟେପ୍ ନେବା ପାଇଁ କୁହାଯାଇଛି। The girls coordinator, education coordinator, who is the nodal officer of the SSH, may be instructed for successful implementation ପାଇଁ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ଇଏ ରହିଛି ସମୟ ସଦୁପଯୋଗ କରିବା ପାଇଁ ଆସନ୍ତା ମାସ 25 ତାରିଖ ଶନିବାର, ଜୁନ୍ ମାସ ନିର୍ଦ୍ଧାରିତ ତାରିଖର ଶେଷ ଦୁଇ ପିରିୟଡ଼ରେ ବିଷୟବସ୍ତୁ ଉପରେ ଆଲୋଚନା କରାଯିବ। କାର୍ଯ୍ୟକ୍ରମଟିକୁ ଅଧିକ ଫଳପ୍ରଦ କରିବା ପାଇଁ ପ୍ରତ୍ୟେକ ଶ୍ରେଣୀରେ ପୃଥକ ଭାବେ ଆଲୋଚନା କରାଯିବ। ଏହି କାର୍ଯ୍ୟକ୍ରମରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଯୋଗ ଦେବେ। ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ଏଥିସହ ସଂଲଗ୍ନ କରାଯାଇଛି। ଜିଲ୍ଲାରେ ଥିବା ହେଲ୍ପଲାଇନ୍ର ନୋଡାଲ ଅଫିସର ଆବଶ୍ୟକତା ଅନୁଯାୟୀ ସାହାଯ୍ୟ ସହଯୋଗ କରିବେ। ବିଦ୍ୟାଳୟରେ ପହଞ୍ଚିବାର ବ୍ୟବସ୍ଥା କରିବେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟରେ ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଆଲୋଚନା କରିବା ପାଇଁ ଗୋଟିଏ ଗୋଟିଏ ଶ୍ରେଣୀର ଦାୟିତ୍ୱ ଦେବେ। ଆଲୋଚନା କଲାବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଜୀବନର ଅନୁଭୂତି ଗୁଡ଼ିକ ଉଦାହରଣ ଦେଇ ଆଲୋଚନା କରିପାରିବେ ଇଣ୍ଟରେଷ୍ଟିଂ କରିବା ପାଇଁ। ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମ ଯେପରି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ କୁହାଯାଇଛି। ପିତାମାତାଙ୍କ ପାଇଁ ଦିଆଯାଇଥିବା ଉପାୟଗୁଡ଼ିକ ପିତାମାତାଙ୍କ ସହିତ ଆଲୋଚନା କରାଯିବ। କାର୍ଯ୍ୟର କ୍ରମର ନାମ, ଶ୍ରେଣୀ, ତାରିଖ ଓ ବିଦ୍ୟାଳୟର ନାମ ବ୍ଲାକ୍ ବୋର୍ଡ଼ରେ ବଡ଼ ଅକ୍ଷରରେ ଲେଖିବେ। ସୁବିଧା ଅନୁଯାୟୀ ଉକ୍ତ କାର୍ଯ୍ୟକ୍ରମର ଫଟୋ ଉଠାଇ ନିମ୍ନ ମେଲ୍ରେ ମେଲ୍ କରିବେ। ତ ମେଲ୍ଟି ରହିଛି gauriprabha1064@gmail.com। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଆସନ୍ତାକାଲି ପାଇଁ। ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଦେଖିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ କଥା। ତ ଇଏ ରହିଛି block education officer Brahmagiri. Letter number ମଧ୍ୟ ଏଠି ପଡ଼ିଛି, ଡେଟେଡ଼ ମଧ୍ୟ 23/6/22 ଅଛି। ଅଫିସ୍ ଅର୍ଡ଼ର ରହିଛି। As per the discussion taken in state level meeting of Director Elementary Education Odisha, all DO, BO of the school time is continuing 10 am to 4 PM, Monday to Saturday. ତ ଏଠି ଦ୍ୱନ୍ଦ୍ୱ ଦୂର କରାଯାଇଛି, 10ଟାରୁ 4ଟା ଚିଠି ମଧ୍ୟ ଆସିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଏଇ ଅପଡ଼େଟ୍ଟି ରହିଛି। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ଟି ବ୍ଲକ୍ ଏଜୁକେସନ୍ ଅଫିସ୍ ବରଗଡ଼ରୁ। ଲେଟର ନମ୍ବର ଡେଟେଡ଼ ରହିଛି 16/6/22, ଲେଟର ନମ୍ବର ରହିଛି 1780, ଟୁ the ଡିଓଙ୍କୁ ରହିଛି ଏଠି। ପ୍ରପୋଜାଲ୍ ଫର୍ ଡିପ୍ଲୟମେଣ୍ଟ ଅଫ୍ ଟିଚର୍ସଙ୍କର ରହିଛି ହାଇ ଆଟେଣ୍ଡାନ୍ସ ପାଇଁ।
I am to submit herewith the following proposal for deployment of teachers to school having high attendance. High attendance ସ୍କୁଲକୁ ଦେବା ପାଇଁ କୁହାଯାଇଛି। ସ୍ମୁଥ୍ ରନିଂ ପାଇଁ, ସ୍ମୁଥ୍ ଆଡମିନିଷ୍ଟ୍ରେଟିଭ୍ ଏଫିସିଏନ୍ସି ପାଇଁ ତିନି ଜଣଙ୍କ ଲିଷ୍ଟ ମଧ୍ୟ ଦିଆଯାଇଛି। ତ ସବୁଠୁ ବଡ଼ କଥା ହେଉଛି, ଏଠି ମାର୍କିଂ ମଧ୍ୟ କରାଯାଇଛି, ୟର୍ସ ଫେଥଫୁଲି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ବରଗଡ଼, ଏବଂ ଏଠି ମଧ୍ୟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ବରଗଡ଼ ସେମ୍ ଡେଟ୍ରେ ମଧ୍ୟ ହେଇଛି। ତ ନିଶ୍ଚିତ ପ୍ରଶ୍ନ ଉଠୁଛି, ଏଠି ଦୁଇ ଜଣ DO କେଉଁଠୁ ଆସିଲେ? ତ ନିଶ୍ଚିତ ଭାବେ ଏଇଟା ହେଇପାରେ ବିଓଙ୍କ ବଦଳରେ DO ରଙ୍ଗଲି ପ୍ରିଣ୍ଟ ହେଇଛି। ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।